ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ନୂଆ ଖବରଟେ ହାତକୁ ଆସିଛି। ଏ ଖବର ହେଉଛି ପ୍ରେମ ପଟ୍ଟନାୟକ, ନବୀନ ବାବୁଙ୍କ ବଡ଼ ଭାଇ ଏବଂ ବିଜୁ ବାବୁଙ୍କର ବଡ଼ ପୁଅ, ଇଏ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଅଛନ୍ତି। ଓଡ଼ିଶାରେ ବିଜୁ ଜନତା ଦଳ କେମିତି ତାର ପୂର୍ବାବସ୍ଥାକୁ ଫେରିବ, ପୂର୍ବ ଗୌରବକୁ ଫେରିବ ଏବଂ ସରକାରକୁ ଆସିବ, ଅନ୍ୟୁନ ଦଳଟା କେମିତି ତିଷ୍ଠିକି ରହିବ। ଆପଣମାନେ ସବୁବେଳେ ମନେ ରଖିଥିବେ, ଯେତେବେଳେ ବି ଦୁର୍ଯୋଗ ଆସିଛି, ଖରାପ ସମୟ ଆସିଛି, ସେତେବେଳେ ପ୍ରେମ ପଟ୍ଟନାୟକ ଏଥିରେ ହସ୍ତକ୍ଷେପ କରନ୍ତି ରାଜନୈତିକ କ୍ଷେତ୍ରରେ ଏବଂ ତାକୁ ଆଶୁ ସମାଧାନ କରନ୍ତି। ତ ଏଇ ନୂଆ ଖବର ଯେଉଁଟା ଆସିଛି, ସେ ଖବର ବିଷୟ ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର ଏବଂ ସବୁବେଳେ ଓଡ଼ିଶାବାସୀ ଚିନ୍ତିତ ଅଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ private limited company ଅଛି ବିଜୁ ଜନତା ଦଳ, ୟାର ଚେୟାରମ୍ୟାନ୍ କିଏ ହେବ, ମ୍ୟାନେଜିଂ ଡିରେକ୍ଟର କିଏ ହେବ ଆଫ୍ଟର ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ ଅବସର ହେଇଗଲେଣି, ତେଣୁ ଚିନ୍ତା କରୁଛନ୍ତି ବର୍ତ୍ତମାନ ଆମର ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଗୋଟେ ବିଶେଷ ସୂତ୍ରରୁ ଖବର ପାଇଛି, ଦିଲ୍ଲୀ କୋଟରୀରେ ଏବେ ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ ଅଛନ୍ତି, ବହୁ ଓଡ଼ିଆ ଖଣି ମାଲିକ ଅଛନ୍ତି, ଅଣ ଓଡ଼ିଆ ଖଣି ମାଲିକ ଅଛନ୍ତି ଏବଂ ପୂର୍ବତନ ସାଂସଦ, ବ୍ୟବସାୟୀ ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ଓଡ଼ିଆ ସମାଜର ବହୁ ଲୋକ ସେଠି ଗୁରୁତ୍ୱପୂର୍ଣ୍ଣ ଲୋକ ଅଛନ୍ତି, ଯେଉଁମାନେ କି ଆର୍ଥିକ ଏବଂ ମାନସିକ ଶାରୀରିକ ସ୍ତରରେ ବିଜେଡ଼ିକୁ ସମର୍ଥନ କରନ୍ତି। ସେମାନଙ୍କର ଗୋଟେ ବୈଠକ ନବୀନ ହେଇଥିଲା ଦିଲ୍ଲୀରେ ଏବଂ ସେଥିରେ କୁଆଡ଼େ ପ୍ରେମ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ ଏବଂ ସେଠି ଗୋଟେ ନିଷ୍ପତ୍ତି ନିଆଗଲା ଯେ who is after Naveen Patnaik. ନବୀନ ପଟ୍ଟନାୟକ ଅବସର ହେଲେଣି, ନବୀନ ପଟ୍ଟନାୟକଙ୍କ ଆଉ ବଞ୍ଚିକି ରହିଲେ ମଧ୍ୟ, ଜୀବଦଶାରେ ରହିଲେ ମଧ୍ୟ ସେ ଯେ ସକ୍ରିୟ ରାଜନୀତି କରିପାରିବେ ନାହିଁ, ଏ କଥା ସମସ୍ତେ ଜାଣିଗଲେଣି। ତେଣୁ ଗୋଟେ ଉପଯୁକ୍ତ ସମୟରେ ସଠିକ୍ ନିଷ୍ପତ୍ତି ନେବା ପାଇଁ ଗତକାଲି ଦିଲ୍ଲୀରେ ବସିଥିଲେ, ବୈଠକ କରିଥିଲେ ଏବଂ ଏଠି ଗୋଟେ ନିଷ୍ପତ୍ତି ନିଆଗଲା ଯେ କିଏ ନେବ ବିଜୁ ଜନତା ଦଳର ଦାୟିତ୍ୱ। ବହୁତ ଚିନ୍ତା କଲା ପରେ, ବହୁତ ବିଶ୍ଳେଷଣ କଲା ପରେ ଜଣେ ଓଡ଼ିଆ ମହିଳାଙ୍କ ନାମ ଆସିଛି। ସେ ମହିଳା ହେଉଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା ରାଉତ ପାଣ୍ଡିଆନ ଏବଂ ଏପରେ ମୋହର ମଧ୍ୟ ମାରିଛନ୍ତି ପ୍ରେମ ପଟ୍ଟନାୟକ। ପ୍ରସ୍ତାବ ମଧ୍ୟ ନବୀନ ବାବୁଙ୍କ ପାଖକୁ ଆସିଛି ଏବଂ ନବୀନ ବାବୁ ଆନୁଷ୍ଠାନିକ ଭାବରେ ଏହାକୁ ଘୋଷଣା କରିବେ। ଘୋଷଣା କଲା ପୂର୍ବରୁ ସୁଜାତା ରାଉତ ପାଣ୍ଡିଆନ IAS ପଦବୀରୁ ଇସ୍ତଫା ଦେବେ। ଏଠି ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଇସ୍ତଫା ପତ୍ର ଗ୍ରହଣ ହେବ କି? କାରଣ ସେତେବେଳେ ସିନା ମେଣ୍ଟ ହେବ, ମେଣ୍ଟ ଆଶାରେ ପାଣ୍ଡିଆନଙ୍କର 24 ଘଣ୍ଟା ଭିତରେ ସବୁ ଆଗକୁ ନେଇକି ଯାଉଥିଲେ କଥା ସବୁ। ତେଣୁ ତାଙ୍କର ଗୃହ ବିଭାଗ ସହିତ ଭଲ ସମ୍ପର୍କ ଥିଲା। ଅମିତ ଶାହା ସାଙ୍ଗରେ କବାଟ କିଳା ବୈଠକ ହେଇଥିଲା, ଆପଣମାନେ ମନେ ରଖିଥିବେ। 24 ଘଣ୍ଟା ଭିତରେ ଏଠୁ ରେକମେଣ୍ଡେସନ୍ ଗଲା, ସେଠୁ ଇସ୍ତଫା ହେଇକି ପଳେଇ ଆସିଲା ଗ୍ରହଣ ହେଇକି। ତ ବର୍ତ୍ତମାନ ସ୍ଥିତି ଓଲଟି ପଲଟି ଯାଇଛି, ଏଇଟା କେତେଦୂର ଗ୍ରହଣ ହେବ? ଆମେ ତ ଭାବୁଛୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଏଭଳି ଇସ୍ତଫା ପତ୍ର ଯଦି ଦିଅନ୍ତି ସୁଜାତା ରାଉତ ପାଣ୍ଡିଆନ, ତାହେଲେ ଏଇଟା 24 ଘଣ୍ଟା ବି ଲାଗିବନି, 12 ଘଣ୍ଟାରେ ଏଇଟା ଅନୁମୋଦନ ହେଇଯିବ, ଇସ୍ତଫା ପତ୍ର ଗ୍ରାଣ୍ଟେଡ଼ ହେଇଯିବ। ତା କାରଣ ହେଉଛି ଏଠି ଭାରତୀୟ ଜନତା ପାର୍ଟି ବଡ଼ ଖେଳାଳି, ସେ କମ୍ ଖେଳାଳି ନୁହଁ। ସେ ଭଲ ଭାବେ ଜାଣିଛି ଓଡ଼ିଶାରେ ଗୋଟେ ବିଜୁ ଲିଗାସି ଏବଂ 24 ବର୍ଷ ଶାସନ ପରେ ନବୀନ ବାବୁ ନବୀନ ଲିଗାସି ଗୋଟେ ଅଛି, ଯାହାଙ୍କ ପାଖରେ ଭୋଟ ବ୍ୟାଙ୍କ ଆଜି ଦିନରେ ବି ଅଛି ଏବଂ ଆଜି ଦିନରେ ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମି ନାହିଁ। ତ ଏଇ ବିଜୁ ଲିଗାସି ଏବଂ ନବୀନ ଲିଗାସିକୁ ସମାପ୍ତ କରିପାରିବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଓଡ଼ିଆ ଝିଅ ହେଲେ ମଧ୍ୟ ସେ ପୂର୍ବରୁ ବଦନାମ ହେଇଛନ୍ତି, ଆପଣମାନେ ମନେ ରଖିଥିବେ। ସେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସ୍ତ୍ରୀ, ବସ୍ତୁତଃ ସେ ତାମିଲନାଡ଼ୁର ବାସିନ୍ଦା ବୋହୂ। ତ ଏବଂ ତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର ନେତାମାନେ ଆସିବେ, ତାଙ୍କୁ ସମର୍ଥନ କରିବେ କି, ଏ ଗୋଟେ ବଡ଼ ପ୍ରଶ୍ନ ହେବ। କାହିଁକି ସମର୍ଥନ କରିବେନି? ଆପଣମାନେ ବର୍ତ୍ତମାନ ମନେ ରଖିଥିବେ ଯେ ଯେଉଁ କେମିତି ଗୋଷ୍ଠୀବାଦ ଚାଲିଛି, ବିଜୟଙ୍କ ନେତୃତ୍ୱରେ ଆସାମ ଗୌହାଟୀରେ ପୁରୁଣା ନୂଆ ସମସ୍ତଙ୍କୁ ବସିକି ଆଲୋଚନା ହେଲା, କେମିତି କ'ଣ କରାଯିବ, କେମିତି ବିଜୁ ଲିଗାସିକୁ ରକ୍ଷା କରାଯାଇପାରିବ, ନବୀନ ଲିଗାସିକୁ କେମିତି ରଖାଯାଇପାରିବ, ପାଣ୍ଡିଆନକୁ କେମିତି ବିଦା କରାଯାଇପାରିବ। ସେଠି ଗୋଟେ ଚାଲିଛି, ଆଲୋଚନା ଚାଲିଛି। ତାପରେ ଆପଣମାନେ ମନେ ରଖିଥିବ, ମନେ ଥିବ ନିଶ୍ଚିତ ଭାବେ, ଦେବୀ ମିଶ୍ରଙ୍କର ଘରେ ସିନିୟରମାନେ ବୈଠକ କରିଥିଲେ ଏବଂ ତାଙ୍କର ଅଧିକାର ସେ ସାବ୍ୟସ୍ତ କରିବାକୁ ଚାହୁଁଥିଲେ। ଦେବାଶିଷ ସାମନ୍ତ ଯେଉଁ ଅଛନ୍ତି, ତାଙ୍କ ଘରେ ମଧ୍ୟ ବୈଠକ ହେଇଥିଲା ଯୁବ ନେତାମାନଙ୍କର। ସେଠି ମଧ୍ୟ ସେମାନେ କେମିତି କ୍ଷମତାକୁ ଫେରିବେ, ଦଳୀୟ ଦାୟିତ୍ୱ ତାଙ୍କ ଉପରେ କେମିତି ନ୍ୟସ୍ତ କରାଯିବ, ଆପଣ ଦେଖିଥିବେ, ଆଲୋଚନା ହେଇଥିଲା। କର୍ପୋରେଟର ମେଳି ବର୍ତ୍ତମାନ ଚାଲିଛି। ବହୁ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ବିଜୁ ଜନତା ଦଳ ଛାଡ଼ୁଛନ୍ତି ଏବଂ ଯିବା ପାଇଁ ମଧ୍ୟ ଗୋଡ଼ କାଢ଼ିକି ବସୁଛନ୍ତି। ତ ସମସ୍ତେ ନିଜର ଭବିଷ୍ୟତ ପାଇଁ ସନ୍ଦିହାନ ହୋଇପଡ଼ୁଛନ୍ତି ଯେ ନବୀନ ବାବୁଙ୍କ ପରେ କିଏ। ତ ବର୍ତ୍ତମାନ ଯଦି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଇସ୍ତଫା ଦିଅନ୍ତି, ଆମେ ଆପଣଙ୍କୁ କହୁଥିଲୁ ଯେ ଏଠି ନବୀନ ଲିଗାସି ବିଜୁ ଲିଗାସିକୁ ସମାପ୍ତ କରିବା ପାଇଁ ଏବଂ ବିଜୁ ଜନତା ଦଳରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବା ପାଇଁ ତିନିଟା ଲାଭ ହେବ ଯଦି ଇସ୍ତଫା ପତ୍ର ଗ୍ରହଣ କରି ନିଆଯାଏ। ପ୍ରଥମେ ବିଜୁ ଲିଗାସିର ସମାପ୍ତ ହେବ, ଦ୍ୱିତୀୟରେ ନବୀନ ଲିଗାସିର ସମାପ୍ତ ହେବ, ତୃତୀୟରେ ଯଦି ସୁଜାତା ପାଣ୍ଡିଆନ ନେତୃତ୍ୱ ନିଅନ୍ତି କିମ୍ବା କାର୍ଯ୍ୟକାରୀ ସଭାପତି ହୁଅନ୍ତି କିମ୍ବା ସଭାପତି ହୁଅନ୍ତି, ତାହେଲେ ଏ ଯେଉଁ ଅଛନ୍ତି ବରିଷ୍ଠ ଏବଂ କନିଷ୍ଠ ନେତୃମଣ୍ଡଳୀଙ୍କ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେବ ଏବଂ ସେ ବିଦ୍ରୋହ ଭାରତୀୟ ଜନତା ପାର୍ଟି ଫାଇଦା ନେବ। ଏବଂ ବହୁତ ଶୀଘ୍ର ଯେଉଁଟାକି ବିଜେପି ଚାହୁଁଛି ଯେ ବିଜେଡ଼ି ଓଡ଼ିଶାରୁ ଲୋପ ପାଇଯାଉ, ସେ ଅବସ୍ଥାକୁ ପଳେଇ ଆସିବ, ଯେମିତି AIDMଙ୍କର ଅବସ୍ଥା ତାମିଲନାଡ଼ୁରେ ହେଇଛି। ଜୟଲଳିତାଙ୍କ ପରେ ତାଙ୍କର ଉତ୍ତରାଧିକାରୀ ହିସାବରେ ଯିଏ ଆସିଲା, ଦଳକୁ ସମ୍ଭାଳି ପାରିଲା ନାହିଁ ଏବଂ ସେଇଟା ରେକର୍ଡ଼ ହେଲା ଯେ DMK ଥରେ, DMK ଥରେ AIDMK ଆସେ, ସର୍ବପ୍ରଥମ ଥର ପାଇଁ DMK ପୁନର୍ବାର ଆସିଲା। ତ ଏଇ ସ୍ଥିତିରୁ ଯଦି ଆମେ ସୁଜାତା ପାଣ୍ଡିଆନଙ୍କ ବିଷୟରେ ଆମେ କହିବା, ତାଙ୍କ ଉପରେ ଓଡ଼ିଶା ସରକାର ଅସନ୍ତୁଷ୍ଟ ଅଛି। ମିଶନ ଶକ୍ତିକୁ ନେଇକରି ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସେ ଅତୀତରେ ଆପଣମାନେ ମନେ ଥିବ କେମିତି ବିଜୁ ଜନତା ଦଳ ପାଇଁ କାମ କରୁଥିଲେ ଏବଂ ଛୁଟିରେ ସେ ପଳେଇ ଯାଇଥିଲେ। ପୁଣି ଛୁଟିରୁ ଆସି ଆଉ ଥରେ ଛୁଟି ନେବା ପାଇଁ ଦରଖାସ୍ତ ମଧ୍ୟ କରିଥିଲେ, କିନ୍ତୁ ଓଡ଼ିଶା ସରକାର ତାଙ୍କୁ ତାଙ୍କ ଛୁଟି ମଞ୍ଜୁର କରିନଥିଲେ। ଆପଣ ଏକଥା ମନେ ଥିବ। ତ ବର୍ତ୍ତମାନ ସେ ଗୋଟେ ବସିଛନ୍ତି, ଗୋଟେ ଏମିତି ଚେୟାର ଟେବୁଲ ନେଇକି ବସିଛନ୍ତି, ତାଙ୍କ ପାଖରେ କିଛି ଦାୟିତ୍ୱ ନାହିଁ। ଓଡ଼ିଶା ସରକାର ମଧ୍ୟ ଚାହୁଁଛନ୍ତି ବହୁତ ଜଲ୍ଦି ଇସ୍ତଫା ଦିଅନ୍ତୁ ଏବଂ ବିଜୁ ଜନତା ଦଳ ନେତୃତ୍ୱ ନିଅନ୍ତୁ। କିନ୍ତୁ ବର୍ତ୍ତମାନ ଘଟଣା ହେଉଛି, ଯଦି ସୁଜାତା ପାଣ୍ଡିଆନଙ୍କୁ ନବୀନ ବାବୁ କାର୍ଯ୍ୟକାରୀ ସଭାପତି କିମ୍ବା ସଭାପତି ଘୋଷଣା କରନ୍ତି, ତାହେଲେ ଗୋଟେ ଯୁଗର ସମାପ୍ତ ଘଟିବ ଏବଂ ଏଇ ଯେଉଁ ବିଜୁ ଜନତା ଦଳ ନେତୃତ୍ୱ ପାଇଁ ଲଢ଼େଇ ଚାଲିବ ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ସମସ୍ତେ ମାନୁଛନ୍ତି, ସୁଜାତାଙ୍କ ନେତୃତ୍ୱକୁ କେହି ମାନିବେ ନାହିଁ। ବିଜୁ ନବୀନ ଲିଗାସିର ସମାପ୍ତ ହେବ ଏବଂ ଏଇ ଦଳା ଚକଟାରେ ଘଣ୍ଟା ଘଣ୍ଟେରେ ବିଜୁ ଜନତା ଦଳ ହୁଏତ ଦ୍ୱିଭାଗ ହେଇଯାଇପାରେ। ଗୋଟେ ଭାଗରେ କୌଶଳୀ ବିଜୟ ମହାପାତ୍ର ରହିପାରନ୍ତି, ଦେବୀ ମିଶ୍ରଙ୍କର କ'ଣ ଗୋଟେ ହେଇପାରେ। ଏବଂ ଆପଣମାନେ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା ଜାଣିଛନ୍ତି, ପୂର୍ବରୁ ସେ ବିଭାଜିତ କରିଥିଲେ, ଦଳର ବିଦ୍ରୋହ କରିଥିଲେ, ସେ ମଧ୍ୟ ଗୋଟେ ମୁଖ୍ୟ ଭୂମିକା ନେଇପାରନ୍ତି। ତେବେ ପାଣ୍ଡିଆନ ଲିଗାସି ଯେଉଁମାନେ ଅଛନ୍ତି, ଏ ଲେଖାଶ୍ରୀ ସାମନ୍ତ ସିଂହାର କହନ୍ତୁ, ସୁଲତା ଦେଓ କହନ୍ତୁ, ଲେନିନ ମହାନ୍ତି କହନ୍ତୁ, ଏମାନେ କିନ୍ତୁ ରହିବେ ପାଣ୍ଡିଆନ ଲିଗାସି ହିସାବରେ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ନିଜର ପରିଚୟ ହରାଇବ। ନମସ୍କାର।